ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ମଣିଷ ଜୀବନ ଏକ ଦୁର୍ଲଭ ଜୀବନ। ଏ ଦୁର୍ଲଭ ଜୀବନରେ ଚତୁର୍ବର୍ଗ ଫଳ ପ୍ରାପ୍ତି ଆମର ଏକାନ୍ତ କାମ୍ୟ, ଯଥା ଧର୍ମ, ଅର୍ଥ, କାମ, ମୋକ୍ଷ। ସଜ୍ଜନ, ଜୀବନକୁ ସଫଳ କରି ଜୀବନରେ ଚତୁର୍ବର୍ଗ ପ୍ରାପ୍ତି ହୋଇ ସମଗ୍ର ପ୍ରାଚୁର୍ଯ୍ୟକୁ ଉପଭୋଗ କରିବା ଆମ ସମସ୍ତଙ୍କର ଲକ୍ଷ୍ୟ। କିନ୍ତୁ ଏଥିପାଇଁ ଆମେ ଯଦି କେତୋଟି ଗୁଣର ଅଧିକାରୀ ହୋଇପାରିବା ବା ସେ ଗୁଣକୁ ଆମେ ଆୟତ୍ତ କରିପାରିବା, ତାହେଲେ ନିଶ୍ଚିତ ରୂପେ ଆମ ଜୀବନରେ ଆମ ସମସ୍ତ କାର୍ଯ୍ୟରେ ସଫଳ ହେବା ସହିତ ଧନ ଅର୍ଜନ କରି ଧନବାନ ହୋଇ ଜୀବନକୁ ଉପଭୋଗ କରିବା, ଏଥିରେ ସନ୍ଦେହ ନାହିଁ। ସଜ୍ଜନ, ଆଜିର ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ଏମିତି କେଉଁ ଚାରୋଟି ଗୁଣର ଆମେ ଅଧିକାରୀ ହେଲେ ଆମେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେବା ସହିତ ଧନବାନ ହୋଇପାରିବା। ସଜ୍ଜନ, ପ୍ରତ୍ୟେକ ମୂଳରେ ହେଉଛି କର୍ମ। ଏକ ନମ୍ବରରେ ହାର୍ଡ ୱାର୍କ, କଠିନ ପରିଶ୍ରମ। କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। Work is beauty. ଆମ ଜୀବନର ଲକ୍ଷ୍ୟକୁ ପରିପୂରଣ କରିବା ପାଇଁ ଆମେ ଉପଯୁକ୍ତ କର୍ମ କରିବା ଆବଶ୍ୟକ। କିନ୍ତୁ ଆଜିକାଲି ସମାଜରେ ଆମମାନଙ୍କର ଗୋଟିଏ କୁତ୍ସିତ ମାନସିକତା ହୋଇଯାଇଛି, ଆମେ କେମିତି ମାଗଣାରେ ସବୁ କିଛି ପାଇବା, ପାଠ ନ ପଢ଼ିକରି ଭଲ ରେଜଲ୍ଟ କରିବା, ଭଲ ରେଜଲ୍ଟ ନ କରିକି ଚାକିରି ପାଇବା ଏବଂ ଆମ ପାଖରେ ପଇସା ନଥିବ, ଅନ୍ୟକୁ ଦେଖେଇ ହେବା ପାଇଁ ଆମେ ଗାଡ଼ି ଘୋଡ଼ା କରିବା। କିନ୍ତୁ ସଜ୍ଜନ, ଏ ଦୁର୍ବଳ ମାନସିକତାକୁ ଆମେ ପରିହାର କରି କର୍ମରେ ମନୋନିବେଶ କରିବା ଦରକାର। ଆମ ଲକ୍ଷ୍ୟକୁ ପରିପୂରଣ କରିବା ପାଇଁ ଯେଉଁ ବିହିତ କର୍ମ କରିବା ଦରକାର, କାୟ, ମନ, ବାକ୍ୟରେ ଯଦି ଆମେ ସେଇଭଳି ହାର୍ଡ ୱାର୍କ କରିବା, ତେବେ ସେ କର୍ମ ଆମର ବିଫଳ ଯିବ ନାହିଁ। ଭଗବାନ ଭଗବତ ଗୀତାରେ ଅର୍ଜୁନଙ୍କୁ ବୁଝେଇବାକୁ ଯାଇ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମಂ ଫଳହେତୁର୍ମା ତେ ସଙ୍ଗୋସ୍ତ୍ୱ କର୍ମଣି। କର୍ମ କରିବା ପାଇଁ ଆମେ ବାଧ୍ୟ। କେଉଁ କର୍ମ ନା ଆମର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଯେଉଁ କର୍ମ କରିବା ଦରକାର, ସେହି କର୍ମକୁ ଆମେ କରିବା ଦରକାର। ସଜ୍ଜନ, ଦ୍ୱିତୀୟ ନମ୍ବର ଗୁଣ ହେଉଛି ଡିଟରମିନେସନ୍, ପ୍ରତିଜ୍ଞା। ପ୍ରତ୍ୟେକ କର୍ମରେ ସଫଳ ହେବାକୁ ହେଲେ ଆମେ ପ୍ରତିଜ୍ଞା କରିବା ଦରକାର, ଅଟଳ ରହିବା ଦରକାର। ଯଦି କର୍ମରେ ଆମେ ଅଟଳ ନ ରହିବା, ତେବେ କର୍ମ ଆମର ସଫଳ ହେବ ନାହିଁ। କର୍ମ ନ ସରିବା ପର୍ଯ୍ୟନ୍ତ, ଆମର ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସେହି କର୍ମରେ ଲାଗି ରହିବା ହେଉଛି ପ୍ରତିଜ୍ଞା। ଆପଣମାନଙ୍କ ଘରକୁ ପୁରୋହିତ ଆସିବେ, ଆପଣଙ୍କ ଘରେ ଶ୍ରାଦ୍ଧ ଦିଆଯିବ। ଶ୍ରାଦ୍ଧ ଦେବା ପୂର୍ବରୁ ଆମେ ଗୋଟେ ପ୍ରତିଜ୍ଞା କରିଥାଉ ସଜ୍ଜନମାନେ, ସଂକଳ୍ପ କରିଥାଉ। ପୁରୋହିତ ପାତ୍ରୀ ଆମ ହାତରେ ଧରେଇ ଦେଇ ସଂକଳ୍ପ କରିଥାନ୍ତି। ସେ ସଂକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କର୍ମ ନ ସରିବା ପର୍ଯ୍ୟନ୍ତ, ଅର୍ଥାତ୍ ଏ ଶ୍ରାଦ୍ଧ କର୍ମ ନ ସରିବା ପର୍ଯ୍ୟନ୍ତ ଏ ଜାଗାରୁ ମୁଁ ଉଠିବି ନାହିଁ। ଶ୍ରାଦ୍ଧ କର୍ମକୁ ସମାପନ ହେଲା ଯାଏ ଯେତେ ବାଧାବିଘ୍ନ ଆସିଲେ ସୁଦ୍ଧା ଏଠାରେ ମୁଁ ବସି ରହିବି। କିନ୍ତୁ ଆମେ କ'ଣ କରୁ? ଆମର ସଂକଳ୍ପ ସରିଲା ମାତ୍ରକେ ପୁରୋହିତଙ୍କୁ ପଚାରି ଦଉ, ଆଜ୍ଞା, ଆଉ କ'ଣ ମୋର କାମ ଅଛି? ମୁଁ ଟିକେ ବାହାରୁ କାମ ସାରିକିରି ଆସେ। କିନ୍ତୁ ପ୍ରକୃତରେ ସେ ପ୍ରତିଜ୍ଞା ନୁହେଁ ସଜ୍ଜନ, ସେ ସଂକଳ୍ପ ନୁହେଁ। ସଂକଳ୍ପ ହେଉଛି ଆମର କାର୍ଯ୍ୟ ସିଦ୍ଧି ହେଲା ପର୍ଯ୍ୟନ୍ତ ସେ କାର୍ଯ୍ୟରେ ଆମେ ଲାଗି ରହିବା। ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କ ମନରେ ଗୋଟେ କାମ କରିବାକୁ ଆଗ୍ରହ ଆସେ, ସେ କାମରେ ଆପଣ ଲାଗିଯାଆନ୍ତି। ଯେତେବେଳେ ଆପଣ ସେ କାମରେ ଲାଗିଥିବେ, ସେତେବେଳେ ଆମର ସମାଜରେ ସବୁ କରିକର୍ମା ମାନେ ଅଛନ୍ତି, ସମାଜରେ ସବୁ ବିଭିନ୍ନ ପ୍ରକାର ଲୋକ ବିଘ୍ନ ଘଟିବା ପାଇଁ ଏକ୍ସପର୍ଟ ଅଛନ୍ତି। ସେମାନେ ଆପଣଙ୍କ ନିକଟରେ ପହଞ୍ଚିଯିବେ ଏବଂ ଆପଣଙ୍କ କର୍ମରୁ ଆପଣଙ୍କୁ ବିଚ୍ୟୁତି କରିବା ପାଇଁ ଆପଣଙ୍କ ମନକୁ ଡାଇଭର୍ଟ କରିବେ। କିନ୍ତୁ ଆପଣ ସେଥିରେ ଡାଇଭର୍ଟ ନ ହୋଇ କର୍ମକୁ ସଫଳ କରିବା ପର୍ଯ୍ୟନ୍ତ ଲାଗି ରହିବା ଦରକାର। ଶାସ୍ତ୍ରକାର କହିଲେ, ବିଘ୍ନୈ ପୁନଃ ପୁନରପି ପ୍ରତିହନ୍ୟମାନା ପ୍ରାରବ୍ଧମୁତ୍ତମ ଗୁଣାଃ ନ ପରିତ୍ୟଜନ୍ତି। ବାରମ୍ବାର ବିଘ୍ନ ଆସିଲେ ସୁଦ୍ଧା ଯେଉଁମାନେ ଉତ୍ତମ ଗୁଣ ସମ୍ପନ୍ନ ଲୋକ, ସେମାନେ କଦାପି ତାଙ୍କର କାର୍ଯ୍ୟରୁ ବିରତ ହୁଅନ୍ତି ନାହିଁ। ତେଣୁ ସଂକଳ୍ପ ହେଉଛି ଏମିତି ଗୋଟିଏ ଜିନିଷ, ପ୍ରତିଜ୍ଞା ବା ଡିଟରମିନେସନ୍ ଏମିତି ଗୋଟିଏ ଜିନିଷ, ଯାହା ଆମ ମନ ଭିତରେ ଆମେ ଧାରଣ କରିବା ଦରକାର। କାର୍ଯ୍ୟକୁ ସଫଳ ନହେଲା ପର୍ଯ୍ୟନ୍ତ ଆମ ପ୍ରତିଜ୍ଞାରେ ଆମେ ଅଟଳ ରହିବା ଦରକାର। ଆପଣଙ୍କର ମନ ଯାହା ଚାହେଁ, ଭଗବାନ ତାକୁ ନିଶ୍ଚିତ ରୂପେ ପ୍ରଦାନ କରନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଭଗବାନ ତାକୁ ପ୍ରଦାନ କରିବା ପୂର୍ବରୁ ଆପଣଙ୍କୁ ଅନେକ ପ୍ରକାର ଟେଷ୍ଟ କରାଯାଏ, ଆପଣଙ୍କୁ ଅନେକ ପ୍ରକାରର ପରୀକ୍ଷା କରାଯାଏ। ଆଉ ଯେତେବେଳେ ସେ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହୋଇଯାଆନ୍ତି, ପ୍ରଭୁ ମନେ ମନେ ଚିନ୍ତା କରନ୍ତି ଯେ ନିଶ୍ଚିତ ରୂପେ ଇଏ କର୍ମରୁ ଇଏ ବିଚ୍ୟୁତି ହେବ ନାହିଁ ସଫଳତା ନ ପାଇବା ପର୍ଯ୍ୟନ୍ତ। ପ୍ରଭୁ ନିଜେ ସେ ଫଳକୁ ଆପଣଙ୍କୁ ପ୍ରଦାନ କରନ୍ତି, ଏଥିରେ ସନ୍ଦେହ ନାହିଁ। ଆପଣଙ୍କ ମନ ଭିତରର ଭାବନା ୟୁନିଭର୍ସରେ ରିଫ୍ଲେକ୍ଟ ହୋଇଥାଏ। ସଜ୍ଜନମାନେ, ଆପଣ ମନ ଭିତରେ ଯେଉଁ କଥା ଚିନ୍ତା କରନ୍ତି, ଦିନେ ନା ଦିନେ ୟୁନିଭର୍ସ ତାକୁ ରିଫ୍ଲେକ୍ସନ୍ କରି, ପ୍ରତିଫଳନ କରି ଆପଣଙ୍କୁ ସେୟା ହିଁ ପ୍ରଦାନ କରିଥାଏ। ଆପଣଙ୍କ ସାହି ପଡ଼ିଶା ଲୋକ କିଏ ଗୋଟେ କାରଟେ ନେଇକରି ଆସିବ, ଆପଣ ତା ପାଖରେ ପହଞ୍ଚିଯିବେ, ଭାରି ଖୁସି ହେଇଯିବେ। ଆଉ ତାର କାର ଦେଖିକିରି ଆପଣ ଏତେ ଆନନ୍ଦିତ ହେବେ, ସିଏ ସେମିତି ଆନନ୍ଦିତ ହେଉନଥିବ। ତାହେଲେ ୟୁନିଭର୍ସ ଚିନ୍ତା କରିବ, ଈଶ୍ୱର ଚିନ୍ତା କରିବେ ଯେ ଆପଣ କାରକୁ ଭଲ ପାଉଛନ୍ତି। ତେଣୁ ଦେଖିବେ, ଦିନେ ନା ଦିନେ ଆପଣ ହିଁ କାର କରିବେ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣ ଅନ୍ୟ ଗୋଟିଏ ଲୋକ କାର କିଣିଲା, ଆପଣଙ୍କ ମନରେ ଈର୍ଷା ଭାବ ଜାଗ୍ରତ ହେଲା, ଆପଣଙ୍କ ମନ ଭିତରେ ତା ପ୍ରତି ଗୋଟିଏ ହିଂସା ଭାବ ଆସିଲା, ୟୁନିଭର୍ସ ଭାବିବ, ଅର୍ଥାତ୍ ୟୁନିଭର୍ସରେ ଥିବା ପରମାତ୍ମା ଚିନ୍ତା କରିବେ ଆପଣ କାରକୁ ଘୃଣା କରୁଛନ୍ତି ଏବଂ ଆପଣ ଜୀବନରେ ଗୋଟିଏ କାର କରିପାରିବେ ନାହିଁ। ଇଏ ଗୋଟେ ଉଦାହରଣ ମାଧ୍ୟମରେ ଆପଣଙ୍କୁ ମୁଁ ବୁଝେଇଲି ସଜ୍ଜନମାନେ। ତେଣୁ ଆପଣ ଯେଉଁ ଜିନିଷକୁ ଭଲ ପାଆନ୍ତି, ମନ ଭିତରେ ଯେଉଁ ଜିନିଷରେ ଅଟଳ ରୁହନ୍ତି, ଯେଉଁ ଜିନିଷରେ ଦୃଢ଼ ପ୍ରତିଜ୍ଞ ରୁହନ୍ତି, ୟୁନିଭର୍ସ ବା ପରମାତ୍ମା ଆପଣଙ୍କୁ ଦିନେ ନା ଦିନେ ସେଇ ଫଳ ପ୍ରଦାନ କରନ୍ତି, ଏଥିରେ ସନ୍ଦେହ ନାହିଁ। ଏଥିରେ ସଅଳ ହେଇପାରେ ବା ଡେରି ହେଇପାରେ। ସଜ୍ଜନ, ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବାକୁ ହେଲେ ଆଉ ଗୋଟିଏ ଜିନିଷ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଲ୍ଫ ରିଲାଏନ୍ସ, ଅର୍ଥାତ୍ ଆତ୍ମବିଶ୍ୱାସ। ନିଜେ ଚିନ୍ତା କରୁଛନ୍ତି ଯେ ମୋ ଦ୍ୱାରା ଏ କର୍ମ ହେଇପାରିବ ନାହିଁ, ତାହେଲେ ଆପଣ ନେଗେଟିଭ ଥଟ୍ କରୁଛନ୍ତି। ନେଗେଟିଭ ଥଟ୍ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ବିଫଳତା ଆଣିଦିଏ। ଆମେ ଯଦି ପ୍ରତ୍ୟେକ କାର୍ଯ୍ୟରେ ପଜିଟିଭ ଥଟ୍ କରିବା, ସେଲ୍ଫ ରିଲାଏନ୍ସ ଅର୍ଥ ଆତ୍ମବିଶ୍ୱାସ, ମୋ ଉପରେ ମୁଁ ବିଶ୍ୱାସ ରଖିବା ଦରକାର, ମୋ ଦ୍ୱାରା ଏ କାର୍ଯ୍ୟ ସଫଳ ହେବ। ସଜ୍ଜନ, ଆମେ ଯେତେବେଳେ ଗୋଟିଏ କାର୍ଯ୍ୟ କରିବା ପାଇଁ ସ୍ଥିର କରିବା ବା ଯେକୌଣସି ପ୍ରଫେସନକୁ ଗ୍ରହଣ କରିବା ପାଇଁ ସ୍ଥିର କରିବା, କେଉଁ କାର୍ଯ୍ୟ କରିବା, କେଉଁ ପ୍ରଫେସନ ଗ୍ରହଣ କରିବା, ଆମେ ମନ ଭିତରେ ଆଗ ଚିନ୍ତା କରିବା ଦରକାର, କେଉଁ କାର୍ଯ୍ୟକୁ ମୋର ଅନ୍ତଃକରଣ ଭଲ ପାଉଛି ବା ମୋର ଅନ୍ତରାତ୍ମା କେଉଁ କାର୍ଯ୍ୟ ପ୍ରତି ଆକୃଷ୍ଟ ହେଉଛି। ଆପଣଙ୍କର ଅନ୍ତରାତ୍ମା ଯେଉଁ କାର୍ଯ୍ୟ ପ୍ରତି ଆକୃଷ୍ଟ ହେଉଥିବ, ଆପଣ ସେଇ କାର୍ଯ୍ୟରେ ସଫଳ ହେବା ପାଇଁ ଚେଷ୍ଟା କରିବେ। ଦୁନିଆରେ ଅନେକ ଗୁଡ଼ିଏ କାର୍ଯ୍ୟ ଅଛି। ଆମେ ସବୁ କାର୍ଯ୍ୟ ସମସ୍ତଙ୍କ ଦ୍ୱାରା ହେଇପାରିବ ନାହିଁ। ଆବ୍ରାହମ ଲିଙ୍କନ କହିଥିଲେ, ଘାସ କାଟିବାରେ ଲାଭ ଅଛି ଯଦି ତାକୁ ଭଲ ଭାବରେ କଟାଯାଏ। କୌଣସି କର୍ମକୁ ଘୃଣା କରିବା ଉଚିତ ନୁହେଁ। ଆପଣଙ୍କର ଅନ୍ତରାତ୍ମା ଯେଉଁ କର୍ମକୁ ଭଲ ପାଉଥିବ, ଆପଣ ଜାଣିବେ ଯେ ସେଇ କର୍ମ ପାଇଁ ଆପଣ ଜନ୍ମଗ୍ରହଣ କରିଛନ୍ତି। ଆପଣ ସେଇ କର୍ମକୁ ଯଦି ଦୃଢ଼ ପ୍ରତିଜ୍ଞ ହୋଇ କରିବେ, ଆତ୍ମବିଶ୍ୱାସର ସହିତ କରିବେ, ନିଶ୍ଚିତ ରୂପେ ସେ କର୍ମରେ ଆପଣ ସଫଳ ହେବେ, ଏଥିରେ ସନ୍ଦେହ ନାହିଁ। ତେଣୁ 3 ନମ୍ବର ଗୁଣ ହେଉଛି ସେଲ୍ଫ ରିଲାଏନ୍ସ। ସେ କର୍ମ ପ୍ରତି ଆପଣ ଯଦି ପଜିଟିଭ ଥଟ୍ ରଖିବେ, ମୋ ଦ୍ୱାରା ସେ କର୍ମ ସମ୍ଭବ, କାହିଁକି ନା ସେ କର୍ମ ମୋତେ ଆକୃଷ୍ଟ କରୁଛି, ତେବେ ନିଶ୍ଚିତ ରୂପେ ସେ କର୍ମରେ ଆପଣ ସଫଳ ହେବେ। ସଜ୍ଜନ, ଚତୁର୍ଥ ଗୁଣ ହେଉଛି କରେଜ, ସାହସ। ପ୍ରତ୍ୟେକ କର୍ମ ପାଇଁ ସାହସ ଦରକାର। ଯେକୌଣସି ପ୍ରଫେସନ ଗ୍ରହଣ କରିବା ପୂର୍ବରୁ ଆମେ ସାହସିକତାର ସହିତ ତାକୁ ଗ୍ରହଣ କରିବା ଉଚିତ। ଗୋଟେ ଲୋକ ଚିନ୍ତା କରିବ, ମୁଁ ଗୋଟିଏ କଦଳୀ ବାଡ଼ି କରିବି, ତା ଭିତରେ ବନ୍ତଳ କଦଳୀ ସହିତ ପାଟ କପଡ଼ା କଦଳୀ ଇତ୍ୟାଦି ଲଗେଇବି, ଆଉ ସେଥିରୁ ମୁଁ ନିଶ୍ଚିତ ରୂପେ ଧନ ରୋଜଗାର କରିବି। ତା ପରଦିନ ତା ମନକୁ ଆସିଲା ଯେ ମୁଁ କଦଳୀ କିଆରି ସିନା କରିବି, ମାଙ୍କଡ଼ମାନେ ଯେମିତି ହେଉଛନ୍ତି ସେଗୁଡ଼ିକ ସବୁ ଖାଇଯିବେ, ମୋର ନଷ୍ଟ ହେଇଯିବ। ସଜ୍ଜନ, ତା ଭିତରେ କରେଜ ଆସିଲାନି, ତା ଭିତରେ ସାହସ ହେଲାନି। ତେଣୁ ମାଙ୍କଡ଼ମାନେ ବା ଯେକୌଣସି ଜୀବଜନ୍ତୁ ତାଙ୍କୁ ନଷ୍ଟ କରିବା ପୂର୍ବରୁ ମୁଁ ତାର ବାଟ କରିବା ଦରକାର। ମୋ ମନକୁ ଆସୁଛି, ମୋର ଆଗ୍ରହ ହେଉଛି, ମୁଁ ସେଇ କାର୍ଯ୍ୟରେ ସଫଳ ହେବି। ତେଣୁ ସେଇ କାର୍ଯ୍ୟକୁ ସାହସିକତାର ସହିତ ଆମେ କରିବା ଦରକାର ଏବଂ ତା ପାଇଁ ଆସୁଥିବା ବାଧାବିଘ୍ନକୁ ଆମେ ସମ୍ମୁଖୀନ ହେବା ଦରକାର। ଆମକୁ ସାହସ ନେବାକୁ ପଡ଼ିବ ସଜ୍ଜନମାନେ, ଆମକୁ ଷ୍ଟେପ୍ ନେବାକୁ ପଡ଼ିବ। ସଜ୍ଜନ, ଆମେ ଆଜି ଆଲୋଚନା କଲେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇ ଧନବାନ ହେବାକୁ ହେଲେ ଯେଉଁ ଆଲୋଚିତ ଚାରିଟା ଗୁଣକୁ ଯଦି ଆମେ ଅନ୍ତରାତ୍ମାରେ ରଖିବା ଏବଂ ସେହି ଅନୁସାରେ ଆମେ କାର୍ଯ୍ୟ କରିବା, ତାହେଲେ ନିଶ୍ଚିତ ସଫଳ ହେବା। ତ ସଜ୍ଜନ, ସର୍ବଶେଷରେ ସେ ପ୍ରଭୁ ଜଗତରନାଥ ଜଗନ୍ନାଥ ପରମ ବ୍ରହ୍ମ ପରମାତ୍ମାଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।